Hello students, now I am going to read about ଣଣ୍ଠ ତ ପାଠ 36। ଣ ପ୍ଲସ୍ ଠ, ଣଣ୍ଠ। ଆଣ୍ଠୁ ଲଣ୍ଠନ, ଗଣ୍ଠି ପାଣ୍ଠି, ଶୁଣ୍ଠି କଣ୍ଠି, ଅଇଁଠା ଗଇଁଠା, ବୈକୁଣ୍ଠ କୁଣ୍ଠିତ, ନୀଳକଣ୍ଠ ଆଣ୍ଠୁଏ ପାଣି। ଦିନେ ନୀଳକଣ୍ଠ ଲୁଗା ଗଣ୍ଠିଲିଟିଏ ଧରି ଯାଉଥିଲା। ବାଟରେ ବୈକୁଣ୍ଠ ସହ ତା'ର ଭେଟ ହେଲା। ସେ ବୈକୁଣ୍ଠକୁ କହିଲା, ଭାଇ, ତୁ ଟିକେ ଗଣ୍ଠିଲିଟିକୁ ମୁଣ୍ଡେଇ ନେଇ ମୋତେ ନଈ ପାରି କରି ଦେଇ ଆସିଲେ ଭଲ ହୁଅନ୍ତା। ବୈକୁଣ୍ଠ ଏଥିରେ କୁଣ୍ଠିତ ନ ହୋଇ ଗଣ୍ଠିଲିଟିକୁ ମୁଣ୍ଡେଇ ଗଲା। ନୀଳକଣ୍ଠ ନଈ ସେପାରିରେ ବୈକୁଣ୍ଠକୁ କିଛି ଗଇଁଠା ପିଠା ଖୁଆଇ ଫେରାଇଦେଲା। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ସେନେହ ଶରଧା ଯହିଁ ଥାଏ ନିରନ୍ତର। ଗୁଣ୍ଠୁଣି ହାତୀ, ଗୁଣ୍ଠୁଣି ହାତୀ, ଏପରି କାହିଁକି ଉଠିଛୁ ମାତି? କଣ୍ଠେଇ ସାହୁ ଲଣ୍ଠନ ଲଗେଇ କୁଆଡ଼େ ଯାଉ। Students, you practice this chapter properly after listening my words. So try to practice it properly so that you can read it clearly. And the chapters I will explain, this chapter I will explain in your online class.